ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ଟା ଆଣିଦେଇଛି। ତ ଆସନ୍ତୁ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମାମା ଏବେ ମସଲା କଷୁଛି ଚିକେନ୍ ପାଇଁ। ତ ମୋତେ ଗୋଟେ ଭ୍ଲଗ୍ରେ କମେଣ୍ଟ ଆସିଥିଲା କି ଆଦେଶ, ତମେ ରିଲ୍ସରେ ବହୁତ ସୁନ୍ଦର ଦେଖାଯାଉଛ, ବଟ୍ ଭ୍ଲଗ୍ରେ କ'ଣ ପାଇଁ ଏମିତି ଦେଖାଯାଉଛ? ଆକ୍ଚୁଆଲି ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହେଁ କି ତ ମୋ ରିଏଲିଟା ଯେମିତି, ମୋ ଲାଇଫ୍ ଷ୍ଟାଇଲ୍ଟା ଯେମିତି, ମୋତେ ସମସ୍ତେ ସେମିତି ଦେଖନ୍ତୁ। ମୁଁ ସେଇଟା ହିଁ ସେୟାର କରିବାକୁ ଚାହେଁ ମୋ ସବସ୍କ୍ରାଇବରମାନଙ୍କୁ। ତ ସେଇଟା ତ ରିଲ୍ସ ନା, ସେଥିରେ କ'ଣ 15 ୟା 30 ସେକେଣ୍ଡ ରିଲ୍ସ କରିଦେଇକି ପୋଷ୍ଟ କରିଦେଲେ ସେଥିରେ କ'ଣ ଆପଣମାନେ ମୋତେ ଜାଣିପାରିବେ କି ମୋ ରିଏଲିଟିଟା କ'ଣ, ଏଇଟା କ'ଣ? ତ ସେଥିପାଇଁ ହିଁ ମୁଁ ରିଏଲିଟିଟା ପସନ୍ଦ କରେ। ତ ମୁଁ ରିଲ୍ସରେ ଯାହା ସେଇଟା ମୁଁ ସବସ୍କ୍ରାଇବରମାନଙ୍କୁ ସେୟାର କରୁନି, ମୋର ଯେଉଁଟା ରିଏଲିଟି ସେଇଟା ମୁଁ ସବସ୍କ୍ରାଇବରମାନଙ୍କୁ ସେୟାର କରୁଛି। ତ ଆପଣମାନେ ସମସ୍ତେ ଯେମିତି ଘରେ ରହୁଛନ୍ତି ନା, ତ ମୁଁ ବି ସେମିତି ଘରେ ରହୁଛି। ଥୋଡ଼ି ନା ମୋର ଦୁଇଟା ପର ଲାଗିଯାଇଛି, ମୁଁ ଆକାଶରେ ଉଡ଼ୁଛି।
ଉଡୁନୁ, ପର ଲଗେଇକି ଉଡୁ, କିଏ ମନା କଲା?
ନାଇଁ। ତ ବାହାରେ ଏମିତି ଚୁଲିରେ ରୋଷେଇ ହେଉଥିବ ଆଣ୍ଡ ଚୁଲି ପାଖରେ ବସିକି ଖାଇବାର ଯେଉଁ ମଜା, ମୋତେ ତ ବହୁତ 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 ଭଲ ଲାଗେ, ବହୁତ। ଏବେ ଗଲା, ଦେଖିବ ଚିକେନ୍ ହେଇଛି ନା। ଚିକେନ୍ ହେଇଗଲାଣି, ମୋତେ ତ ଲାଗୁଛି ହେଇଗଲାଣି।
ତତେ କଣ ନ ଲାଗେ କି କେତେବେଳେ ଖାଲି କଞ୍ଚା ହେଇଯାଉ ଚିକେନଟା, ଯଦି ତତେ କଞ୍ଚା ଦିଆ ହେଇଯିବ ତାହେଲେ ତୁ ଖାଇଦେବୁ ନା କଣ?
ଛି।
ଛି କଣ? ହେଇନି, ତୁ କହୁଛୁ ହେଇଗଲାଣି।
ମତେ ଯାହା ଜଣା ପଡ଼ିଲା ନା।
ପାଣି ଛାଡ଼ିବାକୁ ଆଡ଼େ କହିଲାଣି ହେଇଗଲାଣି।
ସେ ସ୍ମେଲଟା ଯୋଉ ଆସୁଛି, ବାह, ମୋ ପେଟ ଅଧା ଉପରେ ପୁରିଗଲାଣି।
ଏଇଟା ମୁଁ ଖାଇବି।
କୋଉଟା?
ଏଇଟା।
ଏଇଟା ମୁଁ ଖାଇବି, ମୋ ପାଇଁ ଆଣିଛନ୍ତି ବାବା।
ଏଇଟା ବାବା ମୋ ପାଇଁ ଆଣିଛନ୍ତି।
ନାଇଁ, ମୋ ପାଇଁ ଆଣିଛନ୍ତି, ମୁଁ ଖାଇବି ସେଇଟା। ତୋର ହଉଛି ସେ ଯୋଉ ଛୋଟ ଛୋଟ ପିସ୍ ଯୋଉଟା।
ତାହେଲେ ଏଇଟା ମୋର।
ନାଇଁ ନାଇଁ, ବାବା।
ତୁ ବା କହିଲୁ ଏଇଟା ତୋର।
ହଁ, ବାବାଙ୍କର ଗୋଟେ, ମୋର ଗୋଟେ, ତୋର କିଛି ନାହିଁ।
ହଉ।
ତୋର ସେ ଛୋଟ ପିସ୍ ଗୁଡ଼ା। ସବୁତକ ନାଇଁ, ଗୋଟେ କି ଦିଟା।
ଗୋଟେ କି ଦିଟା ନା?
ହଁ, ଛୋଟ ପିଲାଟା ନାଇଁ ତୁ।
ହଁ, ମୁଁ ଛୋଟ ପିଲାଟା, ତୁ ବଡ଼ ପିଲାଟା ଆଉ ନା।
ଆଉ ତ ଏବେ ଚିକେନ ପୁରା ରେଡି ହେଇଗଲାଣି, ବାସ୍ ଏବେ ଖାଲି କଷାଟା କଢ଼ା ହବ, ମୁଁ ଖାଇବି। କି ବାସ୍ନା! ସେତିକି ତ ତୁ ମତେ ଆଗ ଦେଇଦେଲୁ ମାମା।
ହୁଁ।
ସେତିକି ତ ମତେ ଆଗ ଦେଇଦେ, ମୁଁ ଖାଇଦିଏ। ସେଇତିକି ଥାଉ, ମୋ ଦୁଃଖ ଟିକେ ବୁଝ ବୁଝ। ସେ ଚିକେନଟା ହେଲେ ମୋ ଦୁଃଖ କଥା ବୁଝୁଛି, ମୋ ମନ କଥା ବୁଝୁଛି, ହେଲେ ମୋ ମାମା ବୁଝୁନି। ସେତିକି ଥାଉ, ଦେ ମାମା।
କଞ୍ଚା ଖାଇଦେବୁ?
କଞ୍ଚା ସେ ହେଇନି, ସେ ପୁରା ରେଡି ହେଇଗଲାଣି।
ତୁ ଜାଣି ସାରିଲାଣି।
ହୁଁ। ଦେ ମାମା, ଦେ।
ରହ, ଆଉ ଟିକେ ହେଇଗଲେ ହବ।
15 ମିନିଟ୍ ହେଲାଣି ମତେ କହୁଛୁ ବୋଧେ ଆଉ ଟିକେ ହବ, ଆଉ ଟିକେ ହବ, ଟିକେ ହବ। ହେଲାନି ଏପର୍ଯ୍ୟନ୍ତ, ଟିକେ ଏପର୍ଯ୍ୟନ୍ତ ହେଇନି। ଦବ ଏବେ ମାମା, ଏବେ ଦବ, ମୁଁ ଖାଇବି। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ, ମୁଁ ଛୋଟ ପିଲା। ଏବେ ମୁଁ ଖାଇବି। ତ ମୁଁ ଏବେ ଚିକେନ କଷା ଖାଇବି। ପାଣି ଦିଆହେଇଗଲା। ଏବେ ବାସ୍ ଖାଲି ତରକାରୀଟା ଫୁଟିଗଲେ ହେଇଯିବ ଆମ ଚିକେନ ତରକାରୀ। ତ ଚିକେନ ତରକାରୀ ସହିତ କ'ଣ କ'ଣ ଖିଆ ହେବ ସେଟା ଏମିତି ବ୍ଲଗ୍ ସହିତ ଲାଗି ରହିଲେ ତ ଆପଣମାନେ ଜାଣିପାରିବେ ଯେ ଚିକେନ୍ ସହିତ କ'ଣ ଖିଆ ହେଲା। ତ ଏବେ ଆମର ଚକୁଳି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ପୁରା ରେଡ଼ି ହେଇଯାଇଛି ଚକୁଳି ସହିତ ଚିକେନ୍। ତ ଏବେ ମାମା ମୋ ପାଇଁ ଚକୁଳି ଚିକେନ୍ ଦବ ଏବେ। ତ ଏବେ ମୋର ଚକୁଳି ଚିକେନ୍ ପୁରା ରେଡ଼ି ହେଇଯାଇଛି। ତ ଆଜି ବାହାରେ ଖାଇବା, ବାହାରେ ଖାଇଲେ ହିଁ ମୋତେ ବହୁତ ଭଲ ଲାଗେ ଖାଇବାକୁ। ତ ଏବେ ଚକୁଳି ସହିତ ଚିକେନ୍ ମୋ ଫେଭରାଇଟ୍। ବହୁତ ବଢ଼ିଆ ହେଇଛି।